ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଭଦ୍ର ମୂର୍ତ୍ତିର୍ମୂର୍ତ୍ତୁ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 26 ତାରିଖ 2021 ମସିହା, କର୍କଟ 11 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥି ସୋମବାର, ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା ପର୍ଯ୍ୟନ୍ତ ଓ 10 ଘଣ୍ଟା 12 ମିନିଟ୍ ଠାରୁ 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସରଳ ସ୍ୱଭାବ ହୋଇଥିବେ, ପ୍ରଚଣ୍ଡ ପରିଶ୍ରମୀ ହୋଇଥିବେ, ରାଜନୈତିକ ତଥା କୂଟନୈତିଜ୍ଞ କ୍ଷେତ୍ରରେ ବହୁତ ଉନ୍ନତି କରିଥିବେ ତଥା ଦେଶ ବିଦେଶରେ କୂଟନୈତିକରେ ନାଁ କମେଇଥିବେ। ସର୍ବସ୍ତରରେ ସେମାନେ ସଫଳତା ପ୍ରାପ୍ତ ହେବେ, ଆଦର୍ଶବାଦୀ ହେବେ ଏବଂ ଧନାଢ଼୍ୟଯୁକ୍ତ ମଧ୍ୟ ହେଇଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ଲାଭବାନ ହୋଇପାରିବେ। କୌଣସି ବ୍ୟକ୍ତିମାନଙ୍କର ସାହାଯ୍ୟ ଯୋଗୁଁ ବା ସହୃଦୟତା ଯୋଗୁଁ ବ୍ୟବସାୟକୁ ଆହୁରି ଆଗକୁ ନେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। କୌଣସି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଆପଣ କରିପାରିବେ। ଆଜି ଦିନରେ କିଛି ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ଓ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର ଉନ୍ନତ ଚିନ୍ତାଧାରା ବା ବିକଶିତ ଚିନ୍ତାଧାରା ଆପଣଙ୍କୁ ବହୁତ ଆଗକୁ ଟେକି ନେଇପାରେ ବା ଆପଣଙ୍କୁ ସମସ୍ତେ ଭଲ ପାଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ସମ୍ମାନ ଦେବା ବା ଆପଣଙ୍କ ପାଇଁ କିଛି ଭଲ କାମ କରିବା ଇତ୍ୟାଦିରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଇତ୍ୟାଦି କରିଛନ୍ତି, ଦେଖିବା ଆଜି ଏକା ଦିନରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ଲାଗିଯାଇପାରେ। କେତେ ପରିଶ୍ରମ କରିଲେ ମଧ୍ୟ, କାହାର ସେବା କରିଲେ ମଧ୍ୟ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ଆପଣଙ୍କ ପ୍ରଶଂସା କେହି କରିବେ ନାହିଁ, ମାନସିକ ସ୍ଥିତି ଦୋହଲି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମ କରୁଛନ୍ତି, କିଛି ବାଧାବିଘ୍ନ ଆସିପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ପେଟଜନିତ କିଛି ଯନ୍ତ୍ରଣା ଦେଖାଦେଇପାରେ ବା ବ୍ୟାକବୋନ୍ ପିଠିଜନିତ କିଛି ଯନ୍ତ୍ରଣା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଲୋକ ହିଁ ଆପଣଙ୍କୁ ହଇରାଣ ହରକତରେ ପକାଇ ଦେଇପାରନ୍ତି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ପ୍ରମୋସନ ମିଳିଯାଇପାରେ। ନିନ୍ଦା ଅପବାଦ ଆପଣଙ୍କର ରହିବ ନାହିଁ। ଯଦି କେହି ଆପଣଙ୍କୁ ଶତ୍ରୁମାନେ ଲାଗୁଛନ୍ତି ବା ଶତ୍ରୁମାନେ ଆପଣଙ୍କର କରାୟତ ହେଇପାରିବେ ବା ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀମାନେ ହାରାସମେଣ୍ଟ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିପାରନ୍ତି। ଜଏଣ୍ଟରେ କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ଏବଂ ବିଶେଷ ଭାବରେ କୌଣସି ଧାର୍ମିକ କ୍ଷେତ୍ରକୁ ଦାନ ଦେଇ କିଛି ନାଁ ମଧ୍ୟ କମେଇବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ପ୍ରୋବ୍ଲେମ୍ ରହିଛି ବା ଆର୍ଥିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। କିଛି ଯାନ୍ତ୍ରିକ ଜିନିଷ ଖରାପ ହେଇଯାଇଛି ବା ଆପଣଙ୍କର କିଛି ଘର ଭିତରେ ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମିଥୁନ ରାଶିର ଘାତବାର ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ଆପଣ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବ୍ରହ୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, କିଛି କାମ କରିପାରିବେ ନାହିଁ, ବାଚାଳାମି ଘଟିବ, କିଛି ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା କିମ୍ବା ପେଟଜନିତ ଛାତିଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ ଏବଂ ଆପଣଙ୍କର କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ଲୋକ ଆପଣଙ୍କର କ୍ଷତି ସାଧନ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ। କୌଣସି ଲୋକ ପୁରାତନ ଲୋକମାନେ ବା ପୁରୁଣା ରାଗକୁ ସୁଝେଇବାକୁ ଯାଇ ଆକ୍ରମଣ କରିପାରନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ବିଶେଷ ଭାବରେ ମାନସିକ ଯନ୍ତ୍ରଣା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣ ମାନସିକ ବାଚାଳାମି ଘଟିବ ଓ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। କୌଣସି ଲୋକ ଆପଣଙ୍କୁ ମିଛ ସତ କହି ଘରକୁ କିଛି ହଡ଼ପ କରି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, କିଛି ଜିନିଷ ଚୋରି ହୋଇଯାଇପାରେ। ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ ଏବଂ ପାଠପଢ଼ାରେ ମଧ୍ୟ ସେମାନେ ମନ ନ ଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ ଘଟିଯାଇପାରେ ବା ଆପଣଙ୍କୁ କିଛି ଲୋକମାନେ ପ୍ରଶଂସା କରିପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର ଗୁଣଗାନ କରିପାରିବେ। ଭଲ କାମ କରିବା ବା କର୍ମଦକ୍ଷତା ଯୋଗୁଁ ବା ଆପଣଙ୍କର କିଛି ବିକଶିତ ଚିନ୍ତାଧାରା ଯୋଗୁଁ ଆପଣଙ୍କୁ ବେଶ ଭାବରେ ଆପଣଙ୍କର କମ୍ପାନୀ ହେଉ ବା ଆପଣ ଯେଉଁ କର୍ମରେ ରହିଛନ୍ତି ସେ କର୍ମକୁ ଉପରକୁ ନେଇଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ଖଣିଜ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ କିଛି ସିଭିଲ ସର୍ଭିସ କରିଛନ୍ତି, ଆଜିକା ଦିନରେ ବେଶ ମାନ ପ୍ରଶଂସା ମିଳିଯାଇପାରିବ। ସମସ୍ତଙ୍କର ସାହାଯ୍ୟ କରିବା, ଜନହିତକର କାମ କରିବା, କିଛି କାମ ପେଣ୍ଡିଂ ରହିଛି ତାକୁ ସମାଧାନ କରିବା ଇତ୍ୟାଦି କରି ଆପଣ ବେଶ ପ୍ରଶଂସିତ ହେବା ସହିତ ଯଦି କିଛି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି ବା ନାଚ ଗୀତ ଇତ୍ୟାଦି କିଛି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ସେଥିରେ ପ୍ରଶଂସାବାନ ହେଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ରହିଛି ବା ଲିଟିଗେସନ୍ ରହିଛି, ସେଥିରେ ଉନ୍ନତି କରିପାରିବେ ବା ସେ ସମାଧାନ ହେଇଯାଇପାରେ। ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରିବ। ଯଦି କିଛି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଏବେ ଆମେ ଦେଖିବା ସିଂହରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ନର୍ଭ ଜନିତ କିଛି ସମସ୍ୟା ଦେଖାଯାଇପାରେ, ଅଣ୍ଟା ପେଟ ଜନିତ କିଛି ଯନ୍ତ୍ରଣା ଦେଖାଯାଇପାରେ, ଶାରୀରିକ ସୁସ୍ଥତା ରହିବ ନାହିଁ, ଶତ୍ରୁମାନେ କବଳିତ କରିଦେଇପାରନ୍ତି, ଋଣ ଆଜି ଆପଣ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମକୁ ଆପଣ ହାତ ଦେଉଛନ୍ତି, ସେ କାମରେ ଆପଣ ନ କରିପାରନ୍ତି ବା କର୍ମ ଡେରି ହେଇଯାଏ। ଏଥିପାଇଁ ଆପଣଙ୍କୁ କିଛି କୈଫିୟତ ତଲବ କରିବାକୁ ପଡ଼ିବ। ଆପଣଙ୍କର ଅଳସୁଆମୀ ଗୁଣ ହେଉ ବା କିଛି ଅବହେଳିତା ଯୋଗୁଁ ଆପଣ ବିଶେଷ ଭାବରେ ଖରାପ ଫଳ ମଧ୍ୟ ମିଳିପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଘଟିଯାଇପାରେ ବା କୌଣସି ପିଲାମାନଙ୍କ ସହିତ ଆପଣଙ୍କର ବାକ୍ବିତଣ୍ଡା ହେଇଯାଇପାରେ ଓ ଗୁରୁଜନ ବର୍ଗର ଅସନ୍ତୋଷ ଲାଭ କରିପାରନ୍ତି, କିଛି ଧନ ଅବକ୍ଷୟ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଉତ୍ତର ପଶ୍ଚିମ ଦିଗରେ ଗାତ ବା ଖାଲ ଖମା ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗାତ ବା ଖାଲ ଖମା କିଛି ରହିଛି, ତାହେଲେ ଘର ଭିତରେ ଶତ୍ରୁମାନେ ବହୁତ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କର ମାଲି ମୋକଦ୍ଦମା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଥିରେ ଆପଣ ଖର୍ଚ୍ଚାନ୍ତ ହେବେ ବା ହାରାସମେଣ୍ଟ ହେଇଯାଇପାରନ୍ତି। ତେଣୁ ଆପଣ କେବେ ହେଲେ ଉତ୍ତର ପଶ୍ଚିମ ଦିଗରେ ଖାଲ ଖମା ରଖିବାକୁ ଦିଅନ୍ତୁ ନାହିଁ, ତାକୁ ଯଥାଶୀଘ୍ର ସମାନ କରିଦିଅନ୍ତୁ, ସମତୁଲ କରିଦିଅନ୍ତୁ, ନଚେତ୍ ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରିବ।
ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି ବା ରିସର୍ଚ୍ଚ ସେଣ୍ଟରରେ ପିଲାମାନେ ପଢ଼ୁଛନ୍ତି ବା କିଛି ମେଡ଼ିକାଲ ସାଇନ୍ସରେ ପଢ଼ୁଛନ୍ତି ବା ଭେଟନାରୀ ବିଭାଗରେ ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ସାଙ୍ଗସାଥିମାନଙ୍କ ସହିତ ମିଶିକି ଜନହିତକର କାମ କରିପାରନ୍ତି। ଅଯଥା ଖର୍ଚ୍ଚାନ୍ତ କରିବେ ନାହିଁ। କିଛି ଅକସ୍ମାତ ଧନପ୍ରାପ୍ତି ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ଘଟିଯାଇପାରେ। ଅଯଥା ଆପଣଙ୍କର ଚିନ୍ତାଧାରା ରହିଛି, ଅଯଥା କିଛି ଖର୍ଚ୍ଚାନ୍ତ ହେଉଛନ୍ତି, ଆଜିକା ଦିନରେ ସେଥିରେ କିଛି ଉପଶମ ମିଳିଯାଇପାରେ। ଆପଣଙ୍କର କିଛି ବ୍ୟବସାୟ ରହିଛି, ବସ୍ତ୍ରର ବ୍ୟବସାୟ ହେଉ, ଅଳଙ୍କାରର ବ୍ୟବସାୟ ହେଉ, କିଛି କସ୍ମେଟିକ୍ର ବ୍ୟବସାୟ ହେଉ, କିଛି ବି ବ୍ୟବସାୟ ଆପଣ କରୁଛନ୍ତି, ଘରୋଇ ଶିଳ୍ପ ଇତ୍ୟାଦି, ଦେଖିବେ ଆଜିକା ଦିନରେ ଆପଣଙ୍କର ବେଶୀ ଲାଭବାନ ହେଇଯାଇପାରିବେ। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରେ ବା କୌଣସି ଦିଗରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ରହିଛି, ସେଥିରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିବ। ଯଦି ସନ୍ତାନ ଜନିତ କିଛି ସମସ୍ୟା ରହିଛି, ସେ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରେ। ଅକସ୍ମାତ ଧନପ୍ରାପ୍ତି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ। ଗୁରୁଜନମାନଙ୍କୁ ସମ୍ମାନ କରିବା ଏବଂ କିଛି ଘର ଭିତରକୁ ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନରେ କଲ୍ୟାଣ ସାଧନ ହୋଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଆପଣ କିଛି ଚୋରି ନ କରିଲେ ମଧ୍ୟ ଆପଣଙ୍କୁ ଚୋର ବୋଲି ସାବ୍ୟସ୍ତ କରିଦେଇପାରନ୍ତି। ଆପଣ କାହାଠାରୁ କିଛି ଟଙ୍କା ପଇସା ଆଣିପାରନ୍ତି, ଲାଞ୍ଚ ନେଉଥିବା ପରେ ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣ କିଛି ଅର୍ଥ ହଜିଯାଇପାରେ ବା କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣଙ୍କ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ। ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି ଗୁରୁଜନମାନଙ୍କର ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ ବା ଗୁରୁଜନମାନଙ୍କୁ କିଛି ରୋଗ ଆକ୍ରାନ୍ତ କରିଦେଇପାରେ। ପିଲାମାନେ ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ମୋବାଇଲ ଲ୍ୟାପଟପ୍ କିଛି ହଜିଯାଇପାରେ ବା ଆପଣଙ୍କୁ ପୁରାତନ ଶତ୍ରୁମାନେ କିଛି କବଳିତ କରି ଆପଣଙ୍କୁ ଛଡ଼େଇ ନେଇପାରନ୍ତି ବା କିଛି ଦୁର୍ବୃତ୍ତମାନେ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ଭାଇ ବନ୍ଧୁମାନଙ୍କ ସହିତ ବା କିଛି ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ, କିଛି ପାଖ ପଡ଼ୋଶୀମାନଙ୍କ ସହିତ କିଛି ପରିସ୍ଥିତି ଖରାପ ରହିଛି, ଆଜିକା ଦିନରେ ତାହା ମେଣ୍ଟି ଯାଇପାରେ। କିଛି ଅର୍ଥର ଅଭାବ ରହିଛି, ତାହା ମଧ୍ୟ ତୁଟି ଯାଇପାରେ। ଯଦି କୌଣସି ଲିଟିଗେସନରେ ଅଛନ୍ତି ବା କିଛି କେସ୍ ବାସ ରହିଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ସଂଗଠନମୂଳକ କାମ କରୁଛନ୍ତି ବା ବିଦେଶରେ ରହି ଆପଣ କିଛି ସାହାଯ୍ୟ ସହଯୋଗ କରିବା, କିଛି ସଂଗଠନମୂଳକ କରି ଲୋକମାନଙ୍କ ପାଇଁ କିଛି କାମ କରୁଛନ୍ତି, ଯଥେଷ୍ଟ ପ୍ରଶଂସା ପାଇପାରିବେ। ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମଧ୍ୟ ପାଇପାରନ୍ତି। ସମସ୍ତଙ୍କର ସୁସମ୍ପର୍କ ରକ୍ଷା କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନରେ ସମସ୍ୟା ରହିଛି ବା ଆପଣଙ୍କର କେସ୍ ବାସ କିଛି ରହିଛି, ସେଥିରେ ଆପଣ ଜିତାପଟ କରିଦେଇପାରନ୍ତି ବା ଆପଣଙ୍କର ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରେ। ଭାଇ ବନ୍ଧୁମାନଙ୍କ ସହିତ ବା କିଛି ସାଙ୍ଗସାଥିମାନଙ୍କ ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି ଲାଭ କରିବେ। ବିଶେଷ ଭାବରେ ଆପଣଙ୍କର ଯଦି କିଛି କୁଟୀର ଶିଳ୍ପ ଅଛି ବା ଆପଣଙ୍କର କିଛି ଅଳଙ୍କାର ବିଜନେସ୍ ଚାଲିଛି, କିଛି ବସ୍ତ୍ରର ବିଜନେସ୍ ଚାଲିଛି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ଦୁଇ ପଇସା ରୋଜଗାର କରିବା ଆଉ କିଛି ସାହାଯ୍ୟ ସହଯୋଗ କରିବା ଲୋକଙ୍କର ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ, କାହା ସହିତ ତର୍କ ବିତର୍କ ହୋଇଯାଇପାରେ, ହାତାହାତି ହୋଇଯାଇପାରନ୍ତି, ଧନହାନି ଘଟିଯାଇପାରେ, ତୁଚ୍ଛାଟାରେ ନିନ୍ଦା ଅପବାଦ ଆପଣ ପାଇପାରନ୍ତି ବା କୌଣସି ଗୋଟିଏ ସମସ୍ୟାକୁ ନେଇ ଆପଣ କିଛି କେସ୍ ବାସ ଲାଗିଯାଇପାରେ ବା ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ଅର୍ଥକୁ କେନ୍ଦ୍ର କରି ଭାଇ ଭାଇ ଭିତରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଦାମ୍ପତ୍ୟ ଜୀବନରେ କିଛି ବିଚ୍ଛେଦ ସୃଷ୍ଟି ହୋଇଯାଇପାରେ ବା କୌଣସି ଲୋକଙ୍କର ପ୍ରରୋଚନାରେ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଆପଣ ସତର୍କତା ଅବଲମ୍ବନ କରିବେ। ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ।
କିଛି ଜିନିଷ ଆପଣଙ୍କର ହଜି ଯାଇପାରେ ବା କର୍ମକ୍ଷେତ୍ରରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇନପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ ମିଛ ସତ କହି ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯାଆନ୍ତି। ଏବଂ ଆମେ ଦେଖ, ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆତ୍ମ କନଫିଡେନ୍ସ ବଢ଼ିଯାଇପାରେ। କୌଣସି କାମକୁ ଯାଉଛନ୍ତି ବା ପେଣ୍ଡିଂ କାମ ଆପଣଙ୍କର ଅଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ୍ ରହିଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଜନହିତକର କାମ କରି ପ୍ରଶଂସିତ ହେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର ଗୁଣ ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ଆପଣଙ୍କର ବିକଶିତ ଚିନ୍ତାଧାରା ଯୋଗୁଁ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ଅର୍ଥ କିଛି ପ୍ରାପ୍ତି ହେଇଯାଇପାରେ। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି ବା ଆପଣ ଯଦି କିଛି କାମରେ ଯାଉଛନ୍ତି, ବାହାରେ ରହିଛନ୍ତି ବା ଦେଶ ବାହାରକୁ ଯାଉଛନ୍ତି କୌଣସି କାମରେ, ସେଥିରେ ଆପଣ ଜିତାପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପାଠ ବାହାରେ ରହି ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ମୂଳକ କାମ କରୁଛନ୍ତି, PhD କରୁଛନ୍ତି, କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କିଛି କାମ ଯାହାକି ସମସ୍ତଙ୍କୁ ଆଦୃତ କରିଦେଇପାରେ ବା ସମସ୍ତଙ୍କର ନିକଟବର୍ତ୍ତୀ ଆପଣ ହେଇଯାଇପାରନ୍ତି, କିଛି ପ୍ରଶଂସା ପାଇପାରନ୍ତି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଲୋଭ ପ୍ରକୃତି ଯୋଗୁଁ ବା ଇତସ୍ତତତା ଯୋଗୁଁ ବା ବାଚଳାମି ଯୋଗୁଁ ଆପଣ କିଛି ନିନ୍ଦନୀୟ କାମ କରିପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ କିଛି ଦୁର୍ବଳତା ଯୋଗୁଁ ଆପଣଙ୍କ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କିଛି କିଣିଛନ୍ତି, କିଛି ଜମିବାଡ଼ି କିଣିଛନ୍ତି, ସତର୍କତା ଅବଲମ୍ବନ କରିବେ। କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି, କିଛି କେସ୍ ବାସ୍ ମଧ୍ୟ ହେଇଯାଇପାରେ, ମାନସିକ ଆଘାତ ପାଇପାରନ୍ତି। ନିନ୍ଦା ଅପବାଦ ମିଳିବା ସହିତ ଆପଣ କେହି ଠକି ନେଇପାରନ୍ତି ବା କିଛି ଆପଣଙ୍କୁ କହି ବୋଲିକି ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ମଧ୍ୟ ଦେଖାଯାଇଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଗୁରୁଜନମାନଙ୍କର ଶରୀର ଠିକ୍ ରହିନପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପିଲାମାନେ ଗୁରୁଜନମାନଙ୍କ କଥା ନ ମାନିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। କୁତ୍ସିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମରେ କରିବା ବା କିଛି ନିନ୍ଦା ଅପବାଦ ପାଇବାର ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ମଧ୍ୟ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ଉପାସନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି ଭଲରେ ଅତିବାହିତ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ? ପୁତ୍ର କଷ୍ଟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମଙ୍ଗଳ ଓ ଶନିଙ୍କର ଦୃଷ୍ଟିରେ ରବି ପଞ୍ଚମରେ ରହନ୍ତି ଓ ଚନ୍ଦ୍ର ଶତ୍ରୁ ଗ୍ରହ ଦ୍ୱାରା ଦୃଷ୍ଟ ହେଇ ଥାନ୍ତି, ତାହେଲେ ଜାତକ ବ୍ୟକ୍ତିର ବା ଏ ଲଗ୍ନ ଥିବା ବ୍ୟକ୍ତିର ପୁତ୍ର କଷ୍ଟ ହେଇଥାଏ, ବହୁତ ଦିନ ପରେ ପୁଅ ହେଇଥାଏ, ବିକଳାଙ୍ଗ ପୁଅ ହେଇଥାଏ, ଅପଙ୍ଗ ଶିଶୁ ଜନ୍ମ ହେଇଥାଏ ବା ଜନ୍ମ ହେଇସାରିବା ପରେ ମରିଯାଇଥାଏ ଇତ୍ୟାଦି କୌଣସି ନା କୌଣସି କିଛି ଅସୁବିଧା ହେଇଥାଏ। ଏଥିପାଇଁ ଆପଣ ନିଚସ୍ଥ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଦେଖିବେ ଆପଣଙ୍କର ଏହି ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।